ଲଞ୍ଚ ଟାଇମ୍ ତ ତଳେ ଦେଇଛି, ତ ଯିବା। ଦିଦିମାନେ ସବୁ ପ୍ରସ୍ତୁତ ଅଛନ୍ତି ବାଢ଼ିବା ପାଇଁ।
ଭାତ, ଡାଲି।
ଭାତ, ଡାଲି, ପନିର,
ଚିଲି କୋବି,
କୋବି ଚିଲି, ଖଟା ଆଉ ଚିପ୍ସ। ତ
ଆସିଲେ ଭଲ କି ଟିକେ ଦେବ ହେଲା।
ସବୁ ଆସିଗଲା ଖାଇବାଟା, ତ ସମସ୍ତେ ଏବେ ଧରିକି ବସିଛନ୍ତି, ତ ଖାଇବୁ ଆମେ ଏବେ। ସମସ୍ତେ ଆମେ ଏବେ ଖାଇବାକୁ ଆସିଛୁ। ତ ଇଏ ତାରଙ୍କର ଫଟୋ ଉଠେଇବାରେ ବ୍ୟସ୍ତ। ତ କେମିତି ଲାଗୁଛି? ଭଲ ଅଛି ଖାନା?
ଖାଇବା ଟେଷ୍ଟି ହେଇଛି। ମାସେ ପରେ ଏଗୁଡ଼ା ଖାଇବାକୁ ମିଳିଲା।
ତ ସମସ୍ତେ ଖାଉଛନ୍ତି, ତ ଆମେ ବି ଖାଇବୁ ଏବେ ଆଉ ଖାଇକି ଭିଡ଼ିଓ କରୁଛୁ। ଆମେ ଏବେ ଖାଇସାରିଲୁ, ତ ସେଠି ସମସ୍ତେ ଖାଇସାରିଲେଣି ଆଉ ଅଲଗା ମାନେ ଖାଉଛନ୍ତି। ତ ଚାଲନ୍ତୁ ପଚାରିବା। ତ ଏଠି ଦିଦିମାନେ ଖାଉଛନ୍ତି, ତ ଦିଦିମାନେ କ'ଣ କହିବେ, କେମିତି ଲାଗୁଛି?
ବହୁତ ବଢିଆ ହେଇଛି। ତୁ କହ, ତୋତେ ଆମେ welcome କରୁଛୁ, ତୋର କେମିତି ହେଇଛି?
ଆଉ ଖାଇବା ତ ବହୁତ ହି ବଢ଼ିଆ ହେଇଥିଲା।
ଆଉ ଆମ ଡେକୋରେସନ?
ବହୁତ ହି ଭଲ ହେଇଛି, ଆପଣମାନଙ୍କୁ ତ ମୁଁ ଦେଖେଇଛି।
ଖାନା କେମିତି ଲାଗିଲା?
ବହୁତ ହି ଭଲ ହେଇଛି, ମୁଁ କହିଲି। ଆଉ ଦିଦିମାନଙ୍କୁ ଆମେ welcome କରିଥିଲୁ ଆଉ ସେ ଆମକୁ welcome କରିଛନ୍ତି। ୟାଙ୍କ welcome video ଯଦି ଆପଣ ଦେଖିନାହାନ୍ତି, ତ ମୁଁ ଲିଙ୍କ ଡିସ୍କ୍ରିପସନରେ ଦେଇଦେଉଛି, ଆପଣ ନେଇକି ଦେଖିନେବେ। ଆଉ thank you ଦିଦି। ତ ଚାଲନ୍ତୁ ଯିବା। ତ ଏବେ ସମସ୍ତେ ରୁମକୁ ଆସୁଛନ୍ତି ଆଉ ସମସ୍ତେ ଫଟୋ ଉଠେଇବାରେ ବ୍ୟସ୍ତ ଏବେ। ତ ଆଉ ଟିକେ ପରେ ଷ୍ଟାର୍ଟ ହେବ।
ଏ ପରେ ନା କରି ଜାଣିବ, ଅଲଗା କିଛି କରିବେ।
ଅଙ୍କିତା ପ୍ରଧାନ।
ବାଜୁ ବାଜୁ ମିଳିଲା।
फिरू, नाचू, गाओ, हंसू, खेलू, बाहर जाओ, अकेले जाओ, किसी और के साथ जाओ, जॉब जाओ, जैसा भी जाओ, आपको क्या? ତମ ପରି ସ୍ୱାମୀ ତୁମ ଗୁଡ ବାଏ। ତମ ଶଙ୍ଖା, ତମ ସିନ୍ଦୁର, କଣ ନା ସ୍ୱାମୀ ଦେବତା।
ଅଙ୍କିତା ପ୍ରଧାନ। ଆରେ ଅଙ୍କିତା। ରାଜ୍ୟଲକ୍ଷ୍ମୀ। ସଂସ୍କୃତେନ ଭବତ୍ୟାः ପରିଚୟं ଦଦାତୁ।
सर्वेभ्यः नमो नमः। मम नाम कादम्बिनी पृश्ति अस्ति।
सर्वेभ्यो नमो नमः। मम नाम अंकिता प्रधानः। अहं
सर्वेभ्यो नमो नमः। मम नाम राजलक्ष्मी मिश्रः। मम पितुः नाम
ଆନନ୍ଦପୁର ମହାବିଦ୍ୟାଳୟ, ଆନନ୍ଦପୁର ମହାବିଦ୍ୟାଳୟ ସ୍ନାତକୋତ୍ତରଂ କୃତ୍वा अधुना अहं गंगाधर मेहेर विश्वविद्यालये स्नातकोत्तरं।
अहं नववर्षे बौद्ध महाविद्यालये अस्ति तृतीय वर्ष। मम नाम विघ्नेश प्रसाद बेसरा। मम मातुः नाम सोनाक्षी।
सोनाली मिश्र। प्रधान।
Music, music.
ଆଉ ମିଷ୍ଟର ଫ୍ରେସର ହେଲେ ବିଘ୍ନେଶ ପ୍ରସାଦ।
Music, music.
ମୁଁ ସବୁ ମତେ ଏକ ନମ୍ବର ଲାଗଲା ପୁରା। ଆଉ ଦାଦା ନାନୀ ଟେନସନ୍ ଏଥିରେ ସମସ୍ତଙ୍କୁ ଧନ୍ୟବାଦ। ପହଲା ଏଇ ମାନେ ଅର୍ଗାନାଇଜ କରିକରି ଆମକୁ ଭଲ। ମତେ ଆଜି ବହୁତ ଖୁସି ଲାଗୁଛେ, ବାକି ପ୍ରାୟ ଫଙ୍କସନ୍ ବି ସଙ୍ଗ୍ ଗାଇସି, ପ୍ରାୟତଃ ମୁଇଁ 50 ଲେଭେଲ ବି ସଙ୍ଗ୍ ମାନେ ଗାଇଛେ। ବାକି ଆଜି ଟିକେ ଦାଦା ନାନୀ ଟିକେ ନା ଗାଇଥିଲେ ଯେ ଖାଲି ମନ ବହୁତ ଖୁସି ଲାଗୁଛି।
ତମ ଭଳିଆ ତମର ତ ଆଉ ଟିକେ ମୁଁ କଣ କହିବି। ଉତ୍କଳ ୟୁନିଭର୍ସିଟିରେ ପଢୁଥିଲି, ମୁଁ ବି ସେମିନାର ସେକ୍ରେଟାରୀ ଥିଲି। ଦିନ 11ଟା 12ଟା ପର୍ଯ୍ୟନ୍ତ ଗୋଟେ ଛିଣ୍ଡା ପ୍ୟାଣ୍ଟ ପିନ୍ଧିକି ବୁଲୁଥିଲି। ସେମିନାର ସେକ୍ରେଟାରୀ ମାନଙ୍କର ବହୁତ ଦାୟିତ୍ୱ। ଖାଇବା ଠିକ ହେଲା କି ନାହିଁ, ପିଲା ଆସିଲେ କି ନାହିଁ, ସାର୍ ଆସିଲେ କି ନାହିଁ, ମ୍ୟୁଜିକ ବାଲା ସେପଟେ ଲାଇଟ୍ ସାଉଣ୍ଡ ରେଡି ହେଲା କି ନାହିଁ, ବୁକେ ଆସିଲା ନାହିଁ, ପାଣି ଆସିଲା କି ନାହିଁ, ସାର୍ ମାନଙ୍କ ପାଇଁ ସ୍ନାକ୍ସ କଣ ଆସିଲା କି ନାହିଁ, 10ଟା 12ଟା ପର୍ଯ୍ୟନ୍ତ ଛିଣ୍ଡା ପ୍ୟାଣ୍ଟ ଧରିକି ପିନ୍ଧିକି ବୁଲୁଥିଲି। ଠିକ ଗୋଟେ ବେଳକୁ ସେତେବେଳକୁ ମାନେ ପ୍ରୋଗ୍ରାମ ଅଧା ସରିଯାଇଥିବ, ପୁଣି ଖାଇବା ଟାଇମରେ ମୁଁ ଆସି ପହଞ୍ଚିଲି। ତାପରେ ଆମର ପ୍ରୋଗ୍ରାମ। ଯିଏ ମୁଣ୍ଡରେ ମୁଣ୍ଡେଇଥିବ ଏ ପ୍ରୋଗ୍ରାମର ସବୁ ଦାୟିତ୍ୱ, ତା ମୁଣ୍ଡରେ ବହୁତ ଟେନସନ। ତ ଯିଏ ଆଜି ସକ୍ସେସଫୁଲି ଏ ପ୍ରୋଗ୍ରାମକୁ ସଫଳ କରିଛନ୍ତି, ତାଙ୍କ ପାଇଁ ଆଜି ଜୋରଦାର କରତାଳି। ସେକ୍ରେଟାରୀ ଶୁଭ ତାଙ୍କୁ ବି ଜୋରଦାର କରତାଳି। ସବୁ ପିଲାଙ୍କୁ ନେଇକି
ବହୁତ ବହୁତ ଧନ୍ୟବାଦ ସାର୍।
ସବୁ।
ସମସ୍ତଙ୍କ ମନକୁ ନେଇକି କାମ କରିବା ବହୁତ କଷ୍ଟ। ମୁଁ ବି ସିନିୟର ସେକ୍ରେଟାରୀ ଯେତେବେଳେ ଥିଲି, ମ୍ୟାକ୍ସିମମ୍ ପିଲା କଣ କରନ୍ତି, ଆମର ପଢା ଅଛି କହିକି ସେ ଆସନ୍ତି। ଏକ୍ଜାମ ତମର ଆଉ 3 ଦିନ ପରେ ଏକ୍ଜାମ ଅଛି, ଠିକ ଆମ ବେଳେ ବି ଏକ୍ଜାମ ଥାଏ, କେହି ପିଲା ଆସନ୍ତିନି। ଯାହାକୁ ଫୋନ କରିବ, ହଁ ମୁଁ ଯାଉଛି କହି ଫୋନ କାଟିବେ। ତମେ ସବୁ ଦାୟିତ୍ୱ ନେଇଥିବ, ତମ ଏଇ ଖାତିର କରୁଥିବ, ସେତେବେଳେ ତମେ କଣ କରିବ? ପ୍ରୋଗ୍ରାମ ରଖିଦବ କି ପୁଣି ଚାଲି କରିବ? କିନ୍ତୁ ତଥାପି ନିଜକୁ ନିଜ ସହିତ ସନ୍ଧି କରିକି ଯିବାକୁ ହୁଏ ସେ ପ୍ରୋଗ୍ରାମକୁ ସକ୍ସେସଫୁଲ କରିବାକୁ। ଖାଲି ସୁରତ ନୁହଁ, ସୁରତକୁ ଯୋଉମାନେ ହେଲ୍ପ କରିଥିଲେ, ମ୍ୟୁଜିକ ଥାର୍ଡ ଇୟର ପିଲା, ସେକେଣ୍ଡ ଇୟର ପିଲା ଆଉ ଫିଜିକ୍ସ ସେକେଣ୍ଡ ଇୟର ପିଲା, ତାଙ୍କୁ ବି ମଧ୍ୟ ବହୁତ ବହୁତ ଧନ୍ୟବାଦ। ଖାଲି ସେତିକି ନୁହଁ, ଝିଅ ପିଲାମାନେ ବହୁତ କାମ କରିଛନ୍ତି, ବାହାରେ ବି ଗୋଟେ ସୁନ୍ଦର ରଙ୍ଗୋଲି ପକେଇଛନ୍ତି, ତାଙ୍କ ପାଇଁ ଗୋଟେ ଜୋରଦାର କରତାଳି ହେଇଯାଉ।